ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଳୟା ଅଙ୍ଗନୱାଡି କେନ୍ଦ୍ରଠାରେ ଅଙ୍ଗନୱାଡି ଓ ସହାୟିକାଙ୍କୁ ଜାଳେଣି ଗ୍ୟାସର ସଚେତନ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ ଶିବିର ସମନ୍ୱୟ ଶିଶୁ ବିକାଶ ପ୍ରକଳ୍ପ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ପରିଦର୍ଶିକା ଆରତୀ ମିଶ୍ର, ଭାରତୀ ମିଶ୍ର, ଝୁନୁ ବଡ଼ମାଳି ଚାରୋଟି ସେକ୍ଟର ଯଥା ଜଟେସିଙ୍ଗା, ସୁବଳୟା, କମିରା ଓ ଖଣ୍ଡହତର ସମସ୍ତ ଅଙ୍ଗନୱାଡି କେନ୍ଦ୍ରର ଅଙ୍ଗନୱାଡି କର୍ମୀ ଓ ସହାୟିକାଙ୍କୁ ତାଲିମ ଦିଆଯାଇଥିଲା। ବୀରମହାରାଜପୁର ଅଗ୍ନିଶମ ବିଭାଗ କେନ୍ଦ୍ରାଧିକାରୀ ଭରତ ଲାଲ ଏକା, ମୁଖ୍ୟ ଆଗ୍ନିକ ଅରୁଣ କୁମାର ବେହେରା, ଅଗ୍ନିକ କୃଷ୍ଣଚନ୍ଦ୍ର ଛୁରିଆ, ଶାରଦା ପ୍ରସାଦ ଖାକା, ଗାଡ଼ି ଚାଳକ ଚିମନ ଭାଇ ଖାକାଙ୍କ ସମେତ ସୁବଳୟା ଇଣ୍ଡିଆନ୍ ଗ୍ୟାସ୍ ଗ୍ରାମୀଣ ବିତରକ ସଞ୍ଜୀବ ମେହେର ପ୍ରମୁଖ ଉପସ୍ଥିତ ଥିବା ଅଙ୍ଗନୱାଡି ଓ ସହାୟିକାଙ୍କୁ ତାଲିମ ପ୍ରଦାନ କରିଥିଲେ। ଉକ୍ତ ଶିବିରରେ ଗ୍ୟାସ୍ ସିଲିଣ୍ଡର ଉପରେ ରେଗୁଲେଟରରେ ବା ପାଇପ୍ରେ ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିଲେ କେମିତି ଆୟତ୍ତ କରାଯିବ ଓ ତାର ରକ୍ଷଣାବେକ୍ଷଣ ଉପରେ ସଚେତନ କରାଇ ଡେମୋ ମଧ୍ୟ ଦେଖାଇଥିଲେ। ଅଙ୍ଗନୱାଡି ଓ ସହାୟିକାମାନଙ୍କ ମଧ୍ୟରୁ କେତେଜଣ ଡେମୋରେ ସାମିଲ ହୋଇ ନିଜେ ନିଆଁକୁ ଆୟତ୍ତ କରିଥିଲେ।
ସଞ୍ଜୀବ କୁମାର ମେହେର, ସୁବଳିଆ ଇଣ୍ଡିଆନ୍ ଗ୍ରାମୀଣ ବିତରକ, ସୁବଳିଆ। ତ ଗ୍ୟାସ୍ ଏଜେନ୍ସି ତରଫରୁ ଆଜି ମାନେ ଗ୍ୟାସ୍ ସିଲିଣ୍ଡର ଫାୟାର ସେଫ୍ଟି ଉପରେ ପରିଦର୍ଶନ କରାହେଉଛେ। ଆମେ ଏତେ ଦ୍ୱାରା କେନ୍ତା ସଚେତନ ହେଇପାରମା, କେନ୍ତା ଗ୍ୟାସ୍ଟା ଠିକ୍ସେ ଜାଲି ପାରମା, କେନ୍ତା ଆୱାରନେସ୍ ହେଇପାରବା, କେନ୍ତା ଗ୍ୟାସ୍ର ମାନେ ଡେଞ୍ଜରସ୍ରୁ ବାହାର କରି କେନ୍ତା ଗ୍ୟାସ୍ଟା ତାର ପ୍ରତି ବ୍ୟବହାରଟା କେନ୍ତା ଠିକ୍ସେ କରିପାରମା, ତାର ଉପରେ ଆମ ବୀରମହାରାଜପୁର ଅଗ୍ନି ସେବା କେନ୍ଦ୍ରରୁ ଆସିଛନ୍ତି ଆମ ସାର୍ ଆଉ ଆସିଛନ୍ ଆଉ ତାର ଉପରେ ଡେମନଷ୍ଟ୍ରେସନ୍ ଦେଖାଉଛନ୍, ତାର ସଚେତନ କାର୍ଯ୍ୟକ୍ରମ କରୁଛନ୍।
ଆଜ୍ଞା, ମୋର ପରିଚୟ ହେଉଛି ଷ୍ଟେସନ ଅଫିସର ଭରତ କୁମାର ଲେଙ୍କା। ମୁଁ ବର୍ତ୍ତମାନ ବୀରମହାରାଜପୁର ଫାୟାର ଷ୍ଟେସନର କେନ୍ଦ୍ରାଧିକାରୀ ଇନଚାର୍ଜ। ମୁଁ CDPO ଅଫିସରୁ ଗୋଟେ ଚିଠି ଆସିଥିଲା ଯେ ଅଙ୍ଗନବାଡ଼ି କର୍ମୀ, ଅଙ୍ଗନବାଡ଼ି ହେଲ୍ପରମାନଙ୍କୁ ଯେଉଁ ରୋଷେଇ କରିକି ଛୋଟ ଛୁଆମାନଙ୍କୁ ଯେଉଁ ଖାଇବାକୁ ଦେଉଛନ୍ତି, ସେଥିରେ ଯେମିତି କୌଣସି ଭଟକା ନ ରହେ କିମ୍ବା ଗ୍ୟାସ୍ ଜନିତ କୌଣସି ଦୁର୍ଘଟଣା ନ ଘଟେ। ପ୍ରକୃତରେ ଆସିକି ଦେଖିଲୁ ଯେ ଏ କର୍ମୀମାନେ ବହୁତ ଗୁଡ଼ିଏ ଜିନିଷ ଜାଣିନଥିଲେ। ତାଙ୍କୁ LPG ଗ୍ୟାସ୍ର ବ୍ୟବହାର
ଓ ସହାୟକଙ୍କ ପରାମର୍ଶ ଦିଅନ୍ତି କେମିତି ନିଆଁକୁ ଆୟତ୍ତ କରିବା। ଅଗ୍ନିଶମ ବିଭାଗ ଆସିକିରି ସବୁ ଷ୍ଟାଫ୍ ଅଛନ୍ତି, ସେମାନେ ପରାମର୍ଶ ଦେଉଛନ୍ତି। କ'ଣ କ'ଣ ପରାମର୍ଶ ଦେଲେ, ନିଆଁକୁ କେମିତି ଆୟତ୍ତ କରିବେ, ଜଣେ ୱାର୍କରଙ୍କୁ ଆମେ ବୁଝି ଦେଖିବା। ଆପଣ କହିବେ କ'ଣ ଟ୍ରେନିଂ ଦିଆଗଲା, ନିଆଁକୁ କେମିତି ଆୟତ୍ତ କରାଯିବ, ତା ବିଷୟରେ ଟିକେ ସବିଶେଷ କହିବେ।
ସିଲିଣ୍ଡର ଉପରେ ପ୍ରଥମେ ତ କହିଲେ, ତାପରେ ନିଆଁକୁ କେମିତି ଆୟତ୍ତ କରାହେବା, ଆମ ଯେନ୍ ଓଦା କପଡ଼ା ନେଇକିରି ସିଲିଣ୍ଡର ଯଦି ଜଲିଗଲା ସେଟାକେ ଘୋଡ଼େଇକିରି ଲିଭା କେମିତି ହେବା ଯେ ସେଟା ତାଲିମ ଦେଲେ।
ଆଉ ବର୍ତ୍ତମାନ ୱାର୍କରମାନଙ୍କ ମଧ୍ୟରୁ ବି ସମସ୍ତେ ପ୍ରାକ୍ଟିକାଲରେ, କ୍ୟାମେରାମ୍ୟାନକୁ କହିବି ସିଧାସଳଖ ଦେଖାଇବେ ଭିଜୁଆଲ, ତାଙ୍କୁ ପ୍ରାକ୍ଟିକାଲ କରାହେଉଛି। ସେମାନେ ବି ସମସ୍ତେ ଅବଗତ ହେଉଛନ୍ତି କେମିତି ନିଆଁକୁ ଆୟତ୍ତ କରିବା। ଆଉ ବର୍ତ୍ତମାନ ପଛରେ ସହାୟକ ଅଛନ୍ତି, ସହାୟକମାନଙ୍କ ମଧ୍ୟରୁ ମଧ୍ୟ ଯାଇକି ସେମାନେ କିଛି ଲୋକ ନିଆଁକୁ କେମିତି ଆୟତ୍ତ କରାହେବ ତାର ପ୍ରଶିକ୍ଷଣ ନେଇଥିଲେ। ଆଉ ବୁଝି ଦେଖିବା, ଯେଉଁ ଅଗ୍ନିଶମ କର୍ମଚାରୀ ଆସିଛନ୍ତି, ତାଙ୍କ ସାଙ୍ଗରେ ଯିଏ ଅଛନ୍ତି ଆମର ଗ୍ୟାସ୍ ବିତରକ, ସେ କ'ଣ କ'ଣ ପରାମର୍ଶ ଦେଲେ ତା ବିଷୟରେ ଟିକେ ସବିଶେଷ ବୁଝିବା। ଗ୍ୟାସ୍ ବିତରକ କ'ଣ ପରାମର୍ଶ ଦେଇଛନ୍ତି ଆପଣଙ୍କୁ?
ଗ୍ୟାସ୍ ବିତରକ ପରାମର୍ଶ ଦେଲେ ଯେ ମାନେ ସଠିକ୍ ପ୍ରମାଣରେ ଯେତେବେଳେ ଆମେ ସିଲିଣ୍ଡର ଆଣୁଛୁ, ତାର ଓଜନ ଠିକ୍ ଅଛି କି ନାହିଁ ସେଟା ଓଜନ କରିକିରି ରଖବେ କହିଲେ। ଆଉ ଯଦି ସିଲିଣ୍ଡର ଚାଲୁଥିବା ବି ଅଧା ବି ସରିଥିବା, ଯଦି ସିଲିଣ୍ଡରର କୌଣସି ଅସୁବିଧା ହୁଏ, ତାହେଲେ ସେଟା ସେ ଗ୍ୟାସ୍ ବାଲାଙ୍କୁ ଫୋନ୍ କରିକିରି ରିଟର୍ଣ୍ଣ କରିହେବା ବୋଲି ବି ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍।
ଧନ୍ୟବାଦ। ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ବାସନ୍ତୀ ନାୟକ, ସୁବଳୟା ଅଙ୍ଗନବାଡ଼ିର 5 ନମ୍ବର ୱାର୍କର।
ସୁବର୍ଣ୍ଣପୁର ଜିଲ୍ଲାରୁ ପ୍ରହ୍ଲାଦ ବିହାରୀ ଦାସଙ୍କ ସହିତ ଉପେନ୍ଦ୍ର ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।